ସୁନ୍ଦରଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭସ୍ମା ପୋଲିସ ଜବତ କରିଛି ବିପୁଳ ପରିମାଣର ବେଆଇନ କିରୋସିନ। ଭସ୍ମା ଗ୍ରାମଠାରେ ଇବ୍ ନଦୀ କୂଳରେ ଥିବା ଏକ ନିର୍ମାଣାଧୀନ କୋଠାରୁ ପୋଲିସ ଜବତ କରିଛି 90ଟି କିରୋସିନ ଭର୍ତ୍ତି ଡ୍ରମ୍ ଏବଂ ଗୋଟି ଖାଲି ଡ୍ରମ୍। ଏହି ମାମଲାରେ ପୋଲିସ ମନୋଜ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଖୋଜୁଥିବା ଜଣାପଡ଼ିଛି। ଏହି କିରୋସିନ କଳାବଜାରୀର ଚେର ପଡ଼ୋଶୀ ଝାରସୁଗୁଡ଼ା ଜିଲ୍ଲା ସହ ସଂଶ୍ଳିଷ୍ଟ ଥିବା ପୋଲିସ କହିଛି। ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ବିଶଦ ଭାବରେ ମାମଲାର ସୂଚନା ଦେଇଛି। Bureau report, Sundargarh live.